ମୁଁ ସୁବ୍ରତ କୁମାର ଜେନା, 21/7/1992ରେ AB women's college ଅଳକୁଣ୍ଡରେ ଜଏନ୍ କରିଥିଲି। ତାପରେ ଟ୍ରାନ୍ସଫର୍ ବେସିସ୍ରେ 26/6/2025ରେ ବରୁଣେଶ୍ୱର ମହାବିଦ୍ୟାଳୟକୁ ଟ୍ରାନ୍ସଫର୍ ହୋଇଥିଲି, ପ୍ରମୋସନାଲ୍ ବେସିସ୍ରେ +2ରୁ +3 ଷ୍ଟ୍ରିମ୍କୁ। ସେ ଜାଗାରୁ ଟ୍ରାନ୍ସଫର୍ ହେଲା ପରେ ମୁଁ ସେ ଜାଗାରେ ଏକମାତ୍ର grant in aid, 1994 grant in aid direct payment staff ଥିଲି, ଟିଚିଂ ଷ୍ଟାଫ୍ ଥିଲି। ସେମାନଙ୍କ ଯେ ପ୍ରିନ୍ସିପାଲ୍ ଥିଲେ, ପ୍ରିଭିୟସ୍ ପ୍ରିନ୍ସିପାଲ୍, ସେ ହେଉଛନ୍ତି 1/2/2009ର block grant holder teaching staff ଥିଲେ ଇଂଲିଶ ଷ୍ଟ୍ରିମ୍ରେ। ତେଣୁ ସେ 25/6, 26/6/2025 ମୁଁ ଜଏନ୍ କରିବା ଦିନ, ଯେହେତୁ ମୁଁ grant in aid staff, only teaching staff ଥିଲି ବରୁଣେଶ୍ୱର ମହାବିଦ୍ୟାଳୟରେ, ତେଣୁ ସେ ସେଇ ସମୟରେ ମୋତେ ପ୍ରିନ୍ସିପାଲ୍ ଇନଚାର୍ଜ ଆଉ DDO power ଦୁଇଟାଯାକ ମୋତେ ହ୍ୟାଣ୍ଡ ଓଭର କରିବାର ଥିଲା। ତ ସେଦିନରୁ ଆଜି ପର୍ଯ୍ୟନ୍ତ ମୋତେ ପ୍ରିନ୍ସିପାଲ୍ ଇନଚାର୍ଜର ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି ଏବଂ 25 26/5, 26/6/2025ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 11 ମାସ 15 ଦିନ ପାଖାପାଖି ସେ ପର୍ଯ୍ୟନ୍ତ ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି। ଏବଂ 31/5/2026ରେ ସେ ରିଟାୟାରମେଣ୍ଟ କଲା ଦିନ ମଧ୍ୟ ମୋତେ ଚାର୍ଜ ହ୍ୟାଣ୍ଡ ଓଭର ନ କରିକି ତାକୁ ସେଇ ଚାର୍ଜକୁ ପ୍ରିନ୍ସିପାଲ୍ ଇନଚାର୍ଜ ଆଉ DDO ପାୱାରକୁ ଆଉ ଜଣେ ସବ୍ ଜୁନିୟର ବ୍ଲକ୍ ଗ୍ରାଣ୍ଟ ଲେକ୍ଚରରକୁ, ମୋରି ଷ୍ଟ୍ରିମ୍ର ସବ୍ ଜୁନିୟର ବ୍ଲକ୍ ଗ୍ରାଣ୍ଟ ଲେକ୍ଚରରକୁ ଫିଜିକ୍ସରେ ଚାର୍ଜ ହ୍ୟାଣ୍ଡ ଓଭର କରିଛନ୍ତି। ମୁଁ ବରୁଣେଶ୍ୱର କଲେଜର ଫିଜିକ୍ସରେ ହେଡ଼୍ ଅଫ୍ the department ଅଛି ଏବଂ ମୁଁ ଗ୍ରାଣ୍ଟ ଇନ୍ ଏଡ୍ 1994, 1/6/1994ରୁ ପାଇଛି ଏବଂ ସିଏ ବ୍ଲକ୍ ଗ୍ରାଣ୍ଟ 1/2/2009ରେ ବ୍ଲକ୍ ଗ୍ରାଣ୍ଟ ପାଇଛି। ତେଣୁ ନୂଆ ନିୟମ 27,700, ନୂଆ ନିୟମ, ଗଭର୍ଣ୍ଣମେଣ୍ଟଙ୍କର ନୂଆ ନିୟମ 27626, 26/5/2026ର ନିୟମ ଅନୁଯାୟୀ ଜଣେ ଲେକ୍ଚରର ଯଦି ଗୋଟେ କଲେଜରେ 5 ବର୍ଷ କଣ୍ଟିନ୍ୟୁଅସଲି ସର୍ଭିସିଂ କରିଥିବ, ତାହେଲେ ସେ ସେ କଲେଜରେ ପ୍ରିନ୍ସିପାଲ ହେଇପାରିବେ ନାହିଁ। ଏବଂ ଏଇ ଯେଉଁ ଜୁନିୟର ଲେକ୍ଚରଙ୍କୁ ସେମାନେ ସେ ଟ୍ରାନ୍ସଫର କରିଛନ୍ତି ଚାର୍ଜ, ପ୍ରିନ୍ସିପାଲ ଇନଚାର୍ଜ ଏବଂ DDO power transfer କରିଛନ୍ତି, ସେ ସେ କଲେଜରେ ଅଲମୋଷ୍ଟ 31 ବର୍ଷରୁ ଅଧିକ ସର୍ଭିସିଂ କରିସାରିଲେଣି। ତେଣୁ ଏଇଟା ହେଉଛି ମୋର ବକ୍ତବ୍ୟ। ଏହା ପଛରେ ଯିଏ ଅଛନ୍ତି, ସେ କହୁଛନ୍ତି, ଏଇ ଯେଉଁ ଜୁନିୟର ଲେକ୍ଚର, ସେ କହୁଛନ୍ତି ମୋର ଏଠି ବହୁତ ବଡ଼ ବଡ଼ ହାତ ଅଛି, ବହୁତ ବଡ଼ ବଡ଼ ନେତାଙ୍କ ହାତ ଅଛି। ମେନ୍ ଲୋକ ହେଉଛନ୍ତି ସତୀଶ ଚନ୍ଦ୍ର ସାମଲ, ଯିଏକି ହେଉଛନ୍ତି ଆମର CMଙ୍କର ଆଡ଼ିସନାଲ୍ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି। ତାଙ୍କର ଦ୍ୱାରା ମୁଁ ସବୁକିଛି କରେଇ ପାରିବି, ମୋର କେହି କିଛି କ୍ଷତି କରେଇ ପାରିବେନି। ଯେତେ ନିୟମ ଯେତେ ଲ ଥାଉ, ମୁଁ ତାହାକୁ ସବୁ ଭାଓଲେଟ୍ କରିକି ସବୁ କିଛି ମୁଁ କରିପାରିବି। ଏକଥା ମୁଁ ଯିବା ଦିନରୁ ମୁଁ ଶୁଣିବାକୁ ପାଉଛି, କିନ୍ତୁ ସେଟା ହେଉଛି ମିଛ କଥା, ସେ କଥା ମିଛ। ବର୍ତ୍ତମାନ ମୁଁ ଚାହୁଁଛି, ଯେହେତୁ ଏଟା ହେଉଛି ନୂଆ ନିୟମ, 26/7, 26/6/2026 ନିୟମ ଅନୁଯାୟୀ କୌଣସି ବ୍ଲକ୍ ଗ୍ରାଣ୍ଟ ଲେକ୍ଚରର କୌଣସି କଲେଜରେ ପ୍ରିନ୍ସିପାଲ ଇନଚାର୍ଜ ହେଇପାରିବେ ନାହିଁ, ନେଇପାରିବେ ନାହିଁ ଦାୟିତ୍ୱ। ଏବଂ ସେଇ କଲେଜରେ ଯିଏ ନୂଆ ଲେକ୍ଚରର ଜଏନ୍ କରିଥିବେ ଟ୍ରାନ୍ସଫର ବେସିସ୍ରେ, ସେମାନେ ଯଦି 5 ବର୍ଷରୁ ଅଧିକ ନେଇଥିବ ଏବଂ ସେମାନେ ଡାଇରେକ୍ଟ ପେମେଣ୍ଟ ହେଇଥିବେ ବା ଗ୍ରାଣ୍ଟ ଇନ୍ ଏଡ୍ ହୋଲ୍ଡର ହେଇଥିବେ କିମ୍ବା ରିଡର ହେଇଥିବେ, ତାହେଲେ ସେମାନେ ସେ କଲେଜରେ ପ୍ରିନ୍ସିପାଲ ଇନଚାର୍ଜ ହେଇପାରିବେ। ଯେହେତୁ ମୁଁ ହେଉଛି ଗ୍ରାଣ୍ଟ ଇନ୍ ଏଡ୍ ଷ୍ଟାଫ୍ 1994 ଏବଂ ସେ କଲେଜରେ 11 ମାସ ହେଲା ଜଏନ୍ କରିଛି, ତେଣୁ ମୁଁ ଜଏନ୍ କରିବା ଦିନରୁ ହିଁ ସେ ପ୍ରିନ୍ସିପାଲ ଇନଚାର୍ଜ ହେବା କଥା। ତେଣୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଦେଇନାହାନ୍ତି, ତେଣୁ ସେଟା 31/5/2026ରେ ମୋତେ ପ୍ରିନ୍ସିପାଲ ଇନଚାର୍ଜସିପ୍ ଚାର୍ଜ ହ୍ୟାଣ୍ଡ ଓଭର କରିବାକୁ ବାଧ୍ୟ ବର୍ତ୍ତମାନ କରିବା କଥା। ଏ ନେଇ ଆବେଦନ ମୁଁ କରିସାରିଛି। ତା ପାଇଁ ମୁଁ ଙ୍କର ରିଜନାଲ ଡାଇରେକ୍ଟର ଅଫ୍ ଏଜୁକେସନକୁ କରିସାରିଛି, ହାୟର ଏଜୁକେସନ କରିସାରିଛି, ତାପରେ ଡାଇରେକ୍ଟର ଅଫ୍ ହାୟର ଏଜୁକେସନ କରିସାରିଛି, ତାପରେ କମିଶନର କମ୍ ସେକ୍ରେଟାରୀକୁ କରିସାରିଛି, ତାପରେ ସବ୍ କଲେକ୍ଟରଙ୍କ ପାଖରେ କରିସାରିଛି, ଯାଜପୁର ସବ୍ କଲେକ୍ଟର ପାଖରେ କରିସାରିଛି, ତାପରେ district magistrate of collectorate of ଯାଜପୁରଙ୍କୁ ସେଠି ମଧ୍ୟ କମ୍ପ୍ଲେନ୍ କରିସାରିଛି। ଏତିକି ଜାଗାରେ ସବୁ କମ୍ପ୍ଲେନ୍ କରିସାରିଛି ଅଲରେଡ଼ି ଏ ଅର୍ଡ଼ର ବାହାରିବା ପୂର୍ବରୁ। ଏବଂ ତା ପୂର୍ବରୁ ମଧ୍ୟ 15 ଦିନ ପୂର୍ବରୁ ଆସିକି କମିଶନର କମ୍ ସେକ୍ରେଟାରୀ ଓ ଗ୍ରିଭାନ୍ସ ସେଲ୍ରେ ଡାଇରେକ୍ଟର ଥିବା ସମୟରେ ମଧ୍ୟ ମୁଁ ଏଠିକି ଏକଥା ସବୁ କହିଥିଲି। ତାର ମଧ୍ୟ ଆଉ ଯାହା କିଛି ସବୁ ପଠେଇଛି, ତାର ମଧ୍ୟ ମୋ ପାଖରେ ପୋଷ୍ଟାଲ ଷ୍ଟାମ୍ପର ରେକର୍ଡ଼ ସହିତ ମୋର ମଧ୍ୟ ଅଛି। ବର୍ତ୍ତମାନ ଗାଡ଼ିରେ ମୁଁ ସବୁ ରେକର୍ଡ଼ ରଖିପାରିଛି।